ବିବାଦ ଭିତରେ ହ୍ୟୁମାନଙ୍କ ପତ୍ନୀ ଓକିଲ ଆଣିଲେ ସାଂଘାତିକ ଅଭିଯୋଗ। କହିଲେ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ ହ୍ୟୁମାନ। ନିର୍ଯାତନାରେ ବଢ଼ିବାରୁ ଗଲେ ଥାନା। 5 ମାସ ତଳେ ଅନ୍ତିମ ଥର ପାଇଁ ହ୍ୟୁମାନଙ୍କ ସହ କଥା ହୋଇଥିବା କହିଲେ ଶ୍ରେୟା। ଘରୋଇ କଳି ଭିତରେ ଷ୍ଟେଜରେ ହ୍ୟୁମାନ ସାଗରକୁ ମିଳିଲା ତାଳି। ଦେବଗଡ଼ରେ କହିଲେ ଶେଷ ନିଶ୍ୱାସ ଥିବା ଯାଏ ଗାଇବେ ଗୀତ। ଦର୍ଶକ ହିଁ କଳାକାରଙ୍କ ଭଗବାନ। ବାପା ମାଙ୍କ ଋଣ କେବେ କେହି ସୁଝି ପାରିବନି କହି ଭାବବିହ୍ୱଳ ହେଲେ ହ୍ୟୁମାନ। ଆରମ୍ଭ ହେଲା ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ ବୈଠକ। ଧାନ ମଣ୍ଡି, ଆବାସ ଯୋଜନା ଅବ୍ୟବସ୍ଥା କଥା କହି ରାଜ୍ୟ ସରକାରକୁ ଟାର୍ଗେଟ କଲା ବିଜେପି। ବୈଠକରେ 2024 ନିର୍ବାଚନ ରଣନୀତି ପାଇଁ ହେବ ମାନସ ମନ୍ଥନ। କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କ ସହ ଦଳର ସାଂସଦ ଓ ବିଧାୟକ ଉପସ୍ଥିତ। କେନ୍ଦୁଝର ଆନନ୍ଦପୁରରେ ବନ୍ଧୁକ ମୁନରେ ଲୁଟ୍। କବାଡି ବ୍ୟବସାୟୀଙ୍କୁ ବନ୍ଧୁକ ମାରଣାସ୍ତ୍ର ଦେଖାଇ ଲୁଟି ନେଲେ 7 ଲକ୍ଷ ଟଙ୍କା ସୁନାର ଚେନ୍। 3 ଲୁଟେରା ଚମ୍ପଟ, ତନାଘନା ଚଳାଇଛି ପୋଲିସ। ଆବାସ ତାଲିକାକୁ ନେଇ ଯାଜପୁର ଜିଲ୍ଲା ତରପଦା ପଞ୍ଚାୟତରେ ଉତ୍ତେଜନା। ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରି ହୋହଲ୍ଲା କଲେ ଅସନ୍ତୁଷ୍ଟ ହିତାଧିକାରୀ। ତାଲିକାରେ ଧନୀ ଲୋକଙ୍କ ନାଁ ଥିବା ଅଭିଯୋଗ କରି ବିଡିଓଙ୍କୁ ହେଲେ ଫେରାଦ। ନ୍ୟାୟ ପାଇଁ କୋର୍ଟ ଯିବାକୁ ଦେଲେ ଧମକ। ହକି ବିଶ୍ୱକପ୍ରେ ଆଜି ଭାରତ ପାଇଁ କର ବା ମର ମ୍ୟାଚ୍। କ୍ରସଓଭର ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ହରାଇଲେ କ୍ୱାର୍ଟରକୁ ଯିବ ଭାରତ। କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ହାଇଭୋଲ୍ଟେଜ୍ ମ୍ୟାଚ୍। ସେପଟେ ମ୍ୟାଚ୍ ଜିତିଲେ 40 ବର୍ଷ ପରେ କ୍ୱାର୍ଟରକୁ ଯିବ ନ୍ୟୁଜିଲାଣ୍ଡ।